ହାଇ ସାଙ୍ଗମାନେ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମନ୍ଦିରରେ, ଯେଉଁଟାକି ବରଗଡ଼ ଜିଲ୍ଲାରେ ଅଛି। ଆମେ ଫାଷ୍ଟ ଆସିଗଲୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭସେଇବା, ଦେଖନ୍ତୁ ପୋଖରୀଟା କେତେ ସୁନ୍ଦର ହେଇଛି ନା? ପ୍ରଥମେ ଡଙ୍ଗା ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ସଜେଇକି ରଖିଦେଲି। ତାପରେ ଡଙ୍ଗା ଗୁଡ଼ିକୁ ଜଣଙ୍କ ପରେ ଜଣେ ଆମେ ଭସେଇବୁ। କାହ୍ନା ଭସେଇବ ଆଉ କାହ୍ନା ଭସେଇବ ଆଉ ମୁଁ ଭସେଇବି। ଚାଲନ୍ତୁ ସାଙ୍ଗମାନେ, ଏବେ ଡଙ୍ଗା ଭସେଇବା। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଆପଣମାନେ ତ ସମସ୍ତେ ଜାଣିଥିବେ, କାର୍ତ୍ତିକ ମାସ ଏକ ପୁଣ୍ୟର ମାସ। ଏହି ମାସରେ ବୋଇତ ବନ୍ଦଣା କଲେ ପୁଣ୍ୟ ଅର୍ଜନ ହୋଇଥାଏ। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ହେ ପ୍ରଭୁ, ସବୁ ଦୁଃଖ ବିପଦରୁ ଦୂର କର ପ୍ରଭୁ। ଦେଖନ୍ତୁ, ଡଙ୍ଗାଟି ମୋର କେତେ ସୁନ୍ଦର ଭାସି ଭାସି ଯାଉଛି। ଦେଖନ୍ତୁ, ଏ ପୁଷ୍କରିଣୀଟି କେତେ ସୁନ୍ଦର ହେଇଛି ନା? କେତେ ଲୋକ ସକାଳୁ ଭସେଇକି ଗଲେଣି। ବହୁତ ସୁନ୍ଦର ହେଇଛି। ଏବେ ଚାଲନ୍ତୁ, କାହ୍ନା ବାବା ଡଙ୍ଗା ଭସେଇବ ଦେଖିବା। କାହ୍ନା ବାବାର ଡଙ୍ଗାଟିକୁ ଭଲସେରେ ସଜେଇ ଦେଲି। ତାପରେ କାହ୍ନା ବାବା ବି ଡଙ୍ଗା ଭସେଇବ। କାହ୍ନା ବାବା ଡଙ୍ଗା ଭସେଇଲା ବେଳେ କେତେ ଖୁସି ହଉଥିଲା, କହିଲେ ନ ସରେ। ଆଉ ପିଲାମାନଙ୍କୁ ତ ସବୁ ପାଣିରେ ଖେଳିବାକୁ ଭଲ ଲାଗେ। ତାକୁ ତ ପାଣିରେ ଖେଳିବାକୁ ଯେମିତି ଲାଗୁଥିଲା ସେଠି, ଭଗବାନ, କହିଲେ ନ ସରେ। ଏବେ କାହ୍ନାର ପାପା ଭସେଇବେ। ଦେଖନ୍ତୁ, ଡଙ୍ଗା ସବୁ କେତେ ସୁନ୍ଦର ଭାସି ଭାସି ଯାଉଛି ନା? ଏବେ ଆମେ ସମସ୍ତେ ଭିଡ଼ିଓରେ ପଳେଇ ଆସିଲୁ। କାହ୍ନା ବା, ହାଇ କରିଦିଅ। କାହ୍ନା ତ ଖାଲି ପାଣିରେ ଦେଖିକି ତାକୁ ଯାହା ହଉଥିଲା, କୁହନ୍ତୁନି କୁହନ୍ତୁନି, ଖାଲି କି ମଜା, କି ଖୁସି ତାର। ଏଠି କାହ୍ନା ବାବାର ଫ୍ରେଣ୍ଡସ୍ ବି ଦେଖା ହେଇଗଲେ ତା ସହିତ। ଆଇସ୍ ବେଟା, ହାଇ କରିଦିଅ, ହାଇ କରିଦିଅ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମନ୍ଦିରର ବାହାର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ଏଇ ମନ୍ଦିର ବାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ନିଆରା, ବହୁତ ସୁନ୍ଦର। ଏହି ସୁନ୍ଦର ମନୋରମ ଦୃଶ୍ୟ ଦେଖିବାକୁ ମୁଁ ଯାଇ ପହଞ୍ଚି ଯାଇଥିଲି ପୁଷ୍କରିଣୀ ପାଖରେ। ଲୋକମାନେ ଭସେଇଥିବା ଡଙ୍ଗା ଗୁଡ଼ିକୁ କାହ୍ନା ବାବା କେତେ କେତେ ସୁନ୍ଦର ଦେଖୁଛି। ୱାଓ, ବହୁତ ସୁନ୍ଦର ବାହାରର ପରିବେଶ। ବହୁତ ଶାନ୍ତି ଲାଗିଲା ମନ୍ଦିର ଆସିକି। ସତରେ ଭଗବାନଙ୍କର ଶକ୍ତି ଅପାର। ଭଗବାନଙ୍କର ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଗଲା। ମୁଁ ମଧ୍ୟ ଟିକେ ଫଟୋ ଉଠାରେ ବ୍ୟସ୍ତ ରହିଗଲି। ଟିକେ ପୋଜ୍ ନେଇଯିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିର ବାହାରେ ଥିବା ପୂଜା ଦୋକାନ ମାନଙ୍କର ଦୃଶ୍ୟ। ଆପଣମାନେ ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଲେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, କାରଣ ଆପଣଙ୍କର ପୂଜା ସାମଗ୍ରୀ ଯାହା ଦରକାର ଆପଣମାନେ ଏଠୁ ନେଇପାରିବେ। ଦେଖୁନାହାନ୍ତି, କାହ୍ନା ବାବା ମୋତେ ଜମା ଛାଡ଼ୁନି। କାହ୍ନା ବାବା ଖାଲି କହୁଛି, "ମାମା, ମାମା, ଚାଲ ସବୁଆଡ଼େ ବୁଲିକି ଆସିବା, ସବୁଆଡ଼େ ବୁଲିକି ଆସିବା, ଗୋଟେ ଜାଗାରେ ରୁହନି, ଚାଲ ଚାଲ।" ଛୋଟ ଛୁଆ ନା, ତାକୁ ସବୁଆଡ଼େ ବୁଲିବାକୁ ବହୁତ ଇଚ୍ଛା। ଦେଖନ୍ତୁ, ପର୍ଟିକୁଲାର ଏଇ ଜାଗାରେ କାହ୍ନା ବାବା କହିଲା, "ମାମା, ମୁଁ ଆକୁ ଛୁଇଁ ପାରିବି? ମୁଁ ଟଚ୍ କରିପାରିବି?" ମୁଁ କହିଲି, "ହଁ, ଟଚ୍ କର, କିଛି ଅସୁବିଧା ନାହିଁ।" ଫଟୋ ଉଠେଇଲା ଆଉ ମୁଁ ମଧ୍ୟ ଯାଇ ଟିକେ ଫଟୋ ଉଠେଇଦେଲି। ମାନେ ଦର୍ଶନ ସାରିକି ଆସିଲା ପରେ ବି ଲୋକମାନଙ୍କର କେତେ ଭିଡ଼ ଦେଖନ୍ତୁ, ଲମ୍ବା ଲାଇନ୍ ପୁରା। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଆମେମାନେ ଦର୍ଶନ ସାରିକି ଏବେ ଘରକୁ ବାହାରିଲୁ ଯିବା ପାଇଁ। ଓମ୍ ଶ୍ରୀ ଶ୍ରୀ ଝାଡ଼େଶ୍ୱରାୟ ନମଃ। ସାଙ୍ଗମାନେ, ଦୀପାବଳିରେ ତ ସମସ୍ତେ ବାଣ ଫୁଟେଇଥିବେ, ଆମେ ବି ଫୁଟେଇଥିଲୁ। ଆଉ କିଛିଟା ବାଣ ବଳି ପଡ଼ିଥିଲା। ଆମେମାନେ ଭାବିକି ରଖିଥିଲୁ କି କାର୍ତ୍ତିକ ପୂର୍ଣ୍ଣିମାରେ ଫୁଟେଇବା ଲାଗି। ସେଥିପାଇଁ ଆମେ ମନ୍ଦିରକୁ ସାଙ୍ଗରେ ନେଇ ପଳେଇ ଆସିଥିଲୁ। କାହ୍ନା ବାବା ଜିଦି କଲା, ମୁଁ ଝରଝରି ଫୁଟେଇବି। ଝରଝରି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧନ ଧରିଛି।
ବାଣ ଫୁଟେଇଲା ଟାଇମ୍ରେ କାହ୍ନା ବାବୁର ଯେଉଁ ଖୁସି କହିଲେ ନ ସରେ। ବହୁତ ଖୁସି ମୋ ଧନ, ମୋ କାହ୍ନା। ଏବେ ମୋର ବି ଟିକେ ଇଚ୍ଛା ହେଲା ଟିକେ କୁମ୍ପି ବାଣ ଲଗେଇବା ପାଇଁ, ସେଥିପାଇଁ ଟିକେ ଯାଇ ଧାଇଁ ଧାଇଁ କୁମ୍ପି ଲଗେଇଦେଲି। ଆରେ ଆରେ, ଦେଖନ୍ତୁ, ଚକ୍ରି ଭଳିଆ କ'ଣ ଉଠିଲା କୁମ୍ପିଟା। ଆମେ ମା ପୁଅ ବାଣ ଫୁଟେଇ ସାରିଲା ପରେ କାହ୍ନାର ପାପା ସିଏ କ'ଣ ଚୁପ୍ ହେଇକି ବସିଥାନ୍ତେ? ସିଏ ବି ଧରିଲେ ବାଣ ଫୁଟେଇବା ଲାଗି। ସିଏ ବମ୍ ଫୁଟେଇଲେ। ଦେଖନ୍ତୁ କେତେ ଜୋରେ ଫୁଟିବ। 1, 2, 3, ଷ୍ଟାର୍ଟ। ଦେଖନ୍ତୁ, ପୁରା ବମ୍ ବ୍ଲାଷ୍ଟ ହେଇଗଲା। ଦେଖନ୍ତୁ, ବିଲ ମଝିରେ ଆହୁରି ଗୋଟେ ଲଗେଇଛନ୍ତି, ସିଏ ବି ଫୁଟିବ। ଠୋ। ଓକେ ମାନେ, ଆଜି ପାଇଁ ଭିଡ଼ିଓ ଥିଲା ଏତିକି।